ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ମୋର ବ୍ଲଗ୍। ତ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ଆଉ ଏବେ ସମସ୍ତେ ବାହାରିଛନ୍ତି ଯିବା ପାଇଁ। ସମସ୍ତେ ମାନେ ବୋଉ, ମାଉସୀ ସେମାନେ ସବୁ ଅଛନ୍ତି। ମୁଁ ବାହାରିଛି ଯିବା ପାଇଁ। ଆଉ ଝିଲଦେଇର ମୋର, ଯେହେତୁ ତାଙ୍କର ମୋର ପାଖାପାଖି, ସେଥିପାଇଁ। ଆଉ ସେ ତାର ଆଗରେ ପଳେଇଲାଣି, କାହିଁକିନା ଲଗେଜ୍ ଅଛି, ଦୁଇଥର ମାମୁଁ ନେଇକି ଯିବେ, ସେଥିପାଇଁ ସେ ଆଗରେ ପଳେଇଲାଣି। ତାପରେ ମୁଁ ମୋର ଯିବି। ତ ଚାଲ, ବାହାର ତ ସାରିଲିଣି, ଜିନିଷ ପତ୍ର ଟିକେ ବାହାରୁ ନେଇ ଆସେ, ତାପରେ ବାହାରି ବାହାରିକି ପଳେଇବା। ଆଉ ମୁଁ ଚାଲିଲି ହେଲା ତ ଯିବୁ ଆଉ ଗୋଟେ 2 ଦିନ ପରେ। ଆଉ ମାଉସୀ ଅଛି, ସେଇଥିପାଇଁ ସେ ରହିଗଲା। କହିଲା ଆଜି ମୋ ସାଙ୍ଗରେ ପଳେଇଗଲା ହେଲା। 5ଟା ହେଇଛି, 6ଟାରୁ ମାଖି ପଡ଼ୁଛି। ଏତେ ସକାଳୁ ସକାଳୁ କ'ଣ ଉଠିକି ପଡ଼ୁଛି? ମୋତେ ଟୋଟାଲ୍ ଲାଗିବ 20 ମିନିଟ୍ ଘରେ ପହଞ୍ଚିବାକୁ। ସାଙ୍ଗେ ସାଙ୍ଗେ ପହଞ୍ଚିବି। ଏକ୍ସପ୍ରେସଟା ଏକ୍ସପ୍ରେସ୍ ନହେଲେ ଅଧଘଣ୍ଟା, ଏକ୍ସପ୍ରେସ୍ ହେଲେ 20 ମିନିଟ୍, 15 ମିନିଟ୍ ଭଳିଆ ଲାଗିବ। ଆଉ ଚାଲ, ଏକାଠି ଯାଇ ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। କ'ଣ ଲୋ, ଆଜି ଭାଗିସା ଘରୁ ଭିତରୁ?
ହଁ, ଭାଗିଛି ଆଜି। ଗୋଟେ କାରଣ କନଫ୍ୟୁଜରେ ପଡ଼ିଗଲି, କାରଣ 10 ଦିନ ତଳେ 10 ଟଙ୍କା ଟିକେଟ୍, ଆଜି ବର୍ଷା।
ଆମେ ମେମୋରେ ଆସନ୍ତି, ଏଇଟା ଏକ୍ସପ୍ରେସଟା, ସେଥିପାଇଁ କି ତୁ ଜାଣିନୁ। ଆଉ ଚାଲିଲୁ ଆମେ ଦୁଇ ଭଉଣୀ ଘରକୁ, ସେମାନେ ତାଙ୍କର ସବୁ ରହିଛନ୍ତି।
ପଛରେ ଆସିକି ଆମେ
ଆମେ ଯିବା, ଆମେ ଗୋଟେ ଜାଗାକୁ ପୁଣି ଯିବୁ, ସେଇଠି ଯାଇ ଓହ୍ଲେଇବୁ। ତାପରେ ସିଏ ସିଆଡ଼େ, ମୁଁ ଇଆଡ଼େ, ଆଉ ନା କ'ଣ?
ଲକ୍ଷ୍ୟ ଗୋଟିଏ ଜାଗା ଅଲଗା।
ହଁ, ଜାଗା ଅଲଗା। ଚାଲ ଯିବା ଏବେ। ତ ସାଙ୍ଗମାନେ, ଆସିକି ଏବେ ପହଞ୍ଚିଗଲି ଘରେ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପଳେଇ ଆସିଛି। ତା ଭିତରେ କେତେ କାମ କରିସାରିଲିଣି। ଆଜି ଆମର ଟିକେ ଶନି କ'ଣ ସେଇଟା ଗୁଲୁ, ଶନି ମେଳା ପାଇଁକି ପୂଜା ଚାଲିଛି। ଫୁଲମାଳ ଗୁନ୍ଥିକି ପଳେଇଲି। ଆଉ ଆମ ପୁଅ ଦେହ ଟିକେ ଭଲ ନାହିଁ। କ'ଣ ହେଇଛି ଧନ?
ଗୋଡ଼।
ଗୋଡ଼ ଫୁଲିଛି। ଗୋଟେ ଛୁଆ ବଲ୍ ବ୍ୟାଟ୍ ଖେଳି ଗୋଡ଼ ବଜେଇ ଗୋଡ଼ ପୁରା ଫୁଲେଇ ଦେଇଛି। ସେ ଗୋଡ଼ ଯେ ଫୁଲିଛି, ପୁରା ବେଙ୍ଗ ଫୁଲା ଭଳିଆ ହେଇଯାଇଛି। ଆଉ ବଲ୍ ଖେଳିବୁ ନା? ମନା କରୁଛୁ, 2 ଦିନ ପରେ ପୁଣି ଭଲ ହେଇଗଲେ ପୁଣି ନାଇଁ କି? କିନ୍ତୁ ସତ ମାନୁନାହିଁ। କୋଉ ଦିନ ବଲ୍ ବାଜିଛି କ'ଣ? ତୁ ତ ମାମାକୁ କହିବୁ ନା କି ମୋର ବଲ୍ ବାଜିଛି ବୋଲି। ସେଦିନଠୁ ତୁ ଆଜି ଯଦି ଲଗେଇଥାନ୍ତୁ, ଏତେବେଳେ ତ ଛାଡ଼ି ସାରନ୍ତାଣି, ଜାଣିଛୁ ତ? କେତେ ଦିନ ତୁ କ'ଣ କହିଥିଲୁ ଘରେ?
ଦେଲି ସେଟା।
ଘରେ କ'ଣ ଜାଣିଥିଲେ କି ତୋର ବଲ୍ ବାଜିଛି ବୋଲି? ତୋର ଯଦି 2-3 ଦିନ ହେଲାଣି, ତୁ ଆଗରୁ ମାରିବା କଥା ନା, ଠିକ୍ ନା? ରେଜଲ୍ଟ ବାହାରିଲାଣି? ରେଜଲ୍ଟ ବାହାରିଲାଣି? ଏକ୍ଜାମ୍ ଫେକ୍ଜାମ୍ କ'ଣ ହେଇଥିଲା ନା? Good morning. ମୁଁ ଆଜି ସକାଳୁ ଆସିଛି, ଦେଖୁଛୁ ତ? ଏମାନେ ସବୁ, ଆମ ପୁଅ ଉଠି ନଥିଲା, ମୁଁ ଆସିକି ଘରେ ପହଞ୍ଚି ସାରିଲିଣି 6 7ଟାରେ। ସେ ଉଠି ତାର ବରଫ ଆଣି ଯାଉଛି। ମାନେ କ'ଣ ହେଇଛି? ତାର ପାଠ ପଢ଼ୁଛି, ହ୍ୟାଣ୍ଡ ରାଇଟିଂ ମାନେ ଭୟଙ୍କର ହ୍ୟାଣ୍ଡ ରାଇଟିଂ ଆମ ଗୋଲୁର। ଆଉ ତୋର ତ ପୁରା କ'ଣ ତ ମୂଳା ମଞ୍ଜି। ଆଉ ତୋ ହ୍ୟାଣ୍ଡ ରାଇଟିଂଟା କେତେ ସୁନ୍ଦର କହିଲୁ। ଆମ ପୁଅର ବି ଭଲ ଯେ। ତୋର କେଉଁ କ୍ଲାସ୍ ହେଲା ଗଲୁ? 9 କ୍ଲାସ୍। ଆଉ ଗୋଟେ 2 ବର୍ଷ ପରେ ପୁଣି ତୋର 10th exam. ବବୁଲନାର +2 ଏକ୍ଜାମ୍। ଆମ କ୍ରିସ୍ର 8 କ୍ଲାସ୍। କେଉଁ କ୍ଲାସ୍ କ୍ରିସ୍ର? 5 କ୍ଲାସ୍। ହଉ ଶୁଣୁ ଧନ, ବୁଲିଲୁ, ବୁଲିଯା। ଆଉ ତ ଛୁଟି ଫୁଟି ସବୁ ସ୍କୁଲ ଅଛି, ଫିଷ୍ଟ ଫିଷ୍ଟ ଗୋଟେ ହଉ, ମଟନ୍ ଫିଷ୍ଟ, ଚିକେନ୍ ଫିଷ୍ଟ ହବ ଗୁଲୁରି? ଫିଷ୍ଟ ହେବ? ହଁ, ଆଜି ନା କ'ଣ ରବିବାର? କାଲି କାଲି କରିବା।
ସବୁଠାରୁ ଗୋଟେ ଗୋଟେ PDF ଲେଖ, କେତେ ଲେଖୁଛ?
ଲେଖ। ଅନଲାଇନ୍ କ୍ଲାସ୍ ହୁଏ ତମର?
ଅନଲାଇନ୍ କ୍ଲାସ୍ 7 ତାରିଖ।
ଷ୍ଟାର୍ଟ କେତେଟାରୁ କେତେଟା? ପୁଣି ସିଏ ଟାଇମ୍ ଦେବ। ପୁଅର ତ ନାହିଁ ଅନଲାଇନ୍ କ୍ଲାସ୍। ହଉ, ସଣ୍ଡେରେ କରିବା ଫିଷ୍ଟ, କିଛି ବି ଆଣିକି କରିବା। ଓକେ, ପାଠ ପଢ଼ିଦିଅ, ତାପରେ ଯାହା ହେବ ଦେଖିବା। ଟାଇମ୍ ବାଜିଛି ମାତ୍ର 8ଟା। ପଢ଼ ପଢ଼, ପାଠ ପଢ଼। ତ ସାଙ୍ଗମାନେ, ଆମର ପୂଜା ଚାଲିଛି, ଶନି ପୂଜା। ଖୁସି, ସକାଳୁ ଉଠି ଯାଇଛୁ? ସକାଳୁ ଉଠି ଯାଇଛୁ? ଶିବାନାନା ଗୋଡ଼ ଦେଖିଛୁ କ'ଣ ହେଇଛି? ଦେଖିଛୁ? ଚାଲ ଦେଖିବୁ, ଚାଲ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଦେଶୀ, ମାନେ ଦେଇଘର ବାଡ଼ିରେ ହୁଏ ସବୁବେଳେ, ମାନେ ଅଲଗା ପ୍ରକାର ଟେଷ୍ଟ, ପୁରା ମିଠା ଲାଗିବ। ସାଙ୍ଗେ ସାଙ୍ଗେ ଆଣିକି ଦେଇଛନ୍ତି ଦେଶୀ ଆମ୍ବ ବାଡ଼ିରେ। ଆଜି ମୁଁ ବାଡ଼ି ତ ଯାଇନି ସେବେଠୁ, ବାଡ଼ି ଆଜି ଯିବା। ଆମ ବାଡ଼ିରେ କେମିତି କ'ଣ ପାଚିଛି। ବାକି ଏଇଟା ଦେଇ ଘର ବାଡ଼ି, ଏଇଟା ପୁରା ସବୁଠୁ ଟେଷ୍ଟ ଲାଗେ। ଆମେ ସବୁବେଳେ ମାଡ଼ ଲଗେଇ ଏଇ ଆମ୍ବଟା ଖାଇବାକୁ। ବଢ଼ିଆ ହେଇଛି, ଚାଲ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା 11ଟା। ଏବେ ମୁଁ ବାହାରିଲି ଟିକେ ବ୍ୟାଙ୍କ, ମାନେ ମୁଁ ଆଉ ଧନ ଦୁଇ ଜଣ ଯିବୁ। ଧନ ଯେହେତୁ ଘରେ ଅଛି, ଏବେ ପଳେଇ ଆସିଛି। କଲେଜ ସମସ୍ତଙ୍କ ଛୁଟି, ତ ସେଥିପାଇଁ ସେ ପଳେଇ ଆସିଛି, ଅଛୁ ଘରେ। ବ୍ୟାଙ୍କଟେ ଯିବୁ, ଜଲ୍ଦି ଜଲ୍ଦି କାମ ସାରିକି ପଳେଇ ଆସିବି। ମୋର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ତ ସର୍ଟ ଆଉଟ୍ ହେଇପାରୁନି। ତ ସେଥିପାଇଁ ଖାଲି ଘରକୁ ଆସୁଛି, ଯାଉଛି, ଆସୁଛି, ଯାଉଛି, ଏସବୁ ଜିନିଷ କରୁଛି। ଆଉ ସେ ଗୋଟେ ପିଲା ତାର ଯାଇଥିଲା ଚୁଟି କାଟିବାକୁ, ଏବେ ଯାଇକି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ଆଉ ଯିବୁ, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗୋଟେ ପିଲାକୁ ମୁହଁ ଦେଖାଉନି।
ନିଶ ଦାଢ଼ି ତ କାଟିକି ଆସିଛୁ, ସୁନ୍ଦର ଦେଖାଯାଉଛୁ। ଆମ ଧନଟା ତ ଡ୍ରେସ୍ ପିନ୍ଧି, ମୁଁ ଆସିଲା ବେଳକୁ ଡ୍ରେସ୍ ପିନ୍ଧିନଥିଲା, ଦେଖାଉଥିଲା ଗୋଟେ ବଡ଼ ମୁହଁ। ଏବେ ଯାଇ କାଟି ଗୁଡ଼ାଏ ଦାଢ଼ି ନିଶ ଆସିଲା, ନହେଲେ ପୁରା ବାଘ ଭାଲୁ ହେଇଯାଇଥିଲା। ପାଖକୁ ଆସୁନୁ, ଦେଖାଉ ତ ମୁହଁଟା। ଲାଇଟ୍ ଆସିଲେ ହଁ, ଏବେ ତ ଦେଖାହେଲା ନା। ମାନେ ନଗା ଥାଇକି ନୂଆ ଡ୍ରେସଟା ଯୋଉ ପିନ୍ଧି ପାରୁଛୁ ତାହେଲେ କଣ ପାଇଁ?
ମୁଁ ତ ତୋଠୁ ସୁନ୍ଦର ଦେଖାଯାଉଛି ନା।
ମୁଁ କଣ ପାଉଡର ଲଗେଇଛି?
ମୁଁ ଯଦି ପାଉଡରଟା ଲଗେଇଛି।
ସାଙ୍ଗେ ସାଙ୍ଗେ ମୁଁ ବିଶ୍ୱାସ କରନ୍ତୁ, ଝାଡୁଥିଲା, ମୁଁ ଏଠି ଶୁଣୁଥିଲି, ଝାଡୁଥିଲା ଏମିତି ହାତରେ ପାଉଡର ଲଗେଇ ହେଲା।
ଏରେ ଭାଇରେ, ମୁଁ ଚୂଳ ଗୁଡା ଲାଗି ସେଇଗୁଡା ଝାଡୁଥିଲି।
ଝାଡ଼ିକି ଆସିକି ଲଗେଇକି ଏଇଟା ସେ ମୁହଁରେ ଦେଖୁଛି, ମୁହଁ ଦେଖିକି ଏଇ ଚୁଟି ଫୁଟି ଗୁଡ଼ାକ ଝାଡ଼ି ଦେଇକି ଷ୍ଟାଇଲ୍ ମାରିକି ଯିବ ଆଉ। କହିଲା ମୁଁ ଏମିତି ଯିବି କହିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇକି ବାହାରିଲା।
ଚାଲ।
ଏମିତି ଯିବି।
ହେଇଗଲା ଆଉ। ମୁଁ ତ ଗାଧେଇ।
ନା କଣ? ଶୁଣିଲୁ, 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 କମ୍ here. ତୋ ତ କଲେଜ ସବୁ ଛୁଟି।
ଛୁଟି କଣ, ପଳେଇବି।
କୋଉଦିନ?
ଏକ୍ଜାମ ଅଛି 28ରେ।
ମାନେ ଯିବୁ କେବେ ପୁଣି?
8 ଆଡ଼େ।
8 ବେଳକୁ ପଳେଇବୁ?
ଟୁର୍ଣ୍ଣାମେଣ୍ଟ ଅଛି ନା, ହେନେ।
ମାନେ ଟୁର୍ଣ୍ଣାମେଣ୍ଟ, ଯାତ୍ରା ଦେଖିବାକୁ ଆସିଛି ଗୋଟେ ପିଲା ଯାତ୍ରା।
ଟୁର୍ଣ୍ଣାମେଣ୍ଟ ଅଛି, ମ୍ୟାଚ୍ ଅଛି କାଲିଠୁ 4 ଦିନ ପୁରା କନଷ୍ଟାଣ୍ଟ।
କୋଉଠି?
ମତେ ସିଲୁ କିଣିଛି ଜାଣିନୁ କି? ସତର।
ସତରେ?
ହଁ।
ମାନେ ଏମିତି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଖେଳିବାକୁ ଏମିତି ପାଗଳ।
ଆଉ କିଣା ହେଇଛି ମୁଁ।
ମୋ ହାତ ପାଉନି ରେ। ମୁଁ ଏତିକି ବାଟ, ତୁ ଆସିକି ଏତେ ବାଟ, ଏମିତି ଉଠିବାକୁ ପଡୁଛି। ହଉ ଚାଲ ଯିବା, ଚାଲ ବାହାର ଚାଲ। ଆସିଲା ପରେ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ସେମାନେ ଯାଇ ପଳେଇ ଆସିଲି ଏବେ ବ୍ୟାଙ୍କରୁ। ପୁରା କୁହନ୍ତୁନି ଯେଉଁ ରେଟ୍ରେ ଖରା ହେଉଛି। ଧନର ମୋର ଯାଇ ପୁରା ଆସିକି ଦୁଇ ଜଣ ଗାଧୁଆ ପାଧୁଆ କରି ପଳେଇ ଆସିଲୁ। ବାକି ସେ ଯାଇଛି ବି ସାଙ୍ଗେ ଲିପା ଦେଇକି ଆଣିବା ପାଇଁ। ଲିପା ଦେଇକି ବ୍ଲକ୍ ଯାଇ ଆଣିବାକୁ, ତାର ଏବେ ଆସିବାର ଥିଲା, ତ ସେ ମୋତେ ଛାଡ଼ି ଦେଇକି ପୁଣି ଥରେ ରିଟର୍ଣ୍ଣ ଗଲା। ଆଉ ଭୋକ ମା ଜୋର, ମୁଁ ସକାଳୁ ଆସିଲା ପଟୁ କିଛି ଖାଇନି। ମାନେ ଖାଇବାକୁ ବାହାରିଥିଲି, ସାଙ୍ଗେ ସାଙ୍ଗେ ଧନ କହିଲା ଯିବା ଚାଲ, ସେଥିପାଇଁ ଖାଇନି। ପେଟ ପୁରା ଭୋକରେ ଜଳିଲାଣି। ତ ଚାଲନ୍ତୁ ଯିବା, ଆଉ କ'ଣ ରୋଷେଇ ହେଇଛି ଖାଇଦେବା, ତାପରେ ଦେଖିବା। ଆଉ ଏବେ ତ ରୋଷେଇ ଟାଇମ୍ ହେଲାଣି 1। ସବୁ ଖରାବେଳେ କାହାର କିଛି ଦେଖା ଦର୍ଶନ ନାହିଁ, ବୋଉ ହେରିକାଙ୍କର ବି ଦେଖା ଦର୍ଶନ ନାହିଁ, ଆଉ କ୍ରିସ୍ ଗୁଲୁ ସେମାନଙ୍କର ବି ଦେଖା ଦର୍ଶନ ନାହିଁ, କୁଆଡ଼େ ଶୋଇଲେଣି। ବାକି ଲିପା ତ ଆସିନି, ଧନ ତ ଗଲା ଏବେ ଆଣିବାକୁ। ଚାଲ। ଆଉ ବାପା ହେଲେ ତାଙ୍କର ଗୋଟେ କ'ଣ ଚାଲିଛି ନା ଛତୁ ଚାଷ, ସେଥିପାଇଁ କି ସେ ପୁରା କାମରେ ଲାଗିଛନ୍ତି। ଆଉ ସେସବୁ ଜିନିଷ ମୁଁ 4ଟା ବେଳେ ଗଲେ ବାଡ଼ିରେ ଆପଣମାନଙ୍କୁ ଦେଖେଇବି। ଏବେ ତ ଖରା ହେଇଛି, 4ଟା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଉ ବାଡ଼ିର କ'ଣ ସବୁ ଲଗା ହେଇଛି କ'ଣ ନା। ମୁଁ ବି ଏବେ ନିଜେ ଯାଇନି, ତ ଗଲା ପରେ ଦେଖିବା। ବାକି କ'ଣ ଖାଇବା ହେଇଛି ଆଉ ଖାଇଦିଏ, ତାପରେ କଥା ହେବା। ଚାଲ। ତ ସେମାନେ ଟାଇମ୍ ଆସି ହେଇଗଲା ସନ୍ଧ୍ୟା, ମାନେ ଇଭିନିଂରେ ଆମେ ସବୁ ମିଶିଗଲୁ। ଆମ ଧନ ଆଜି କହିକି ଯାଇଛି ଚୁଟି କାଟିକି, ହେଲା ବୁଝିଲୁ ଲିପା ଦେଇ, ଚୁଟି କାଟିକି ଯାଇ ତାର ଗୋଟେ ପଟ ସାଇଡ୍ ଏପଟରୁ ବାହାରି ଯାଇଛି, ଏପଟରୁ କମ୍ ହେଇଯାଇଛି, ଏପଟରୁ ଅଧିକ ହେଇଯାଇଛି।
ଗୋଟେ ଲଗା।
ଚାଲ, ରହ ରହ, ଖାଇସାର ଆଗ। ଟିକେ ଗୋଡ଼ କମିଛି ନା? ଗୋଡ଼ ଟିକେ କମିଛି କି ନାଇଁ? ବରଫ ଲଗା ଜଲ୍ଦି, ଚାଲ, ବସ୍ ବସ୍, ଲଗା, ମାର ସେଥିରେ। ଗୁଲୁ ଆ ଲଗେଇଦେ ତାର, ତୁ ତାର ଲଗେଇଦେ ଟିକେ। ଆ ନିଜେ ଘସ, ନିଜେ ଘସ। ମୁଁ ସକାଳେ ତ ଲଗେଇ ଦେଇଥିଲି ନା। ଲିପା ଦେଲାନି, ତୋର କାମ କରିଦେବ ଆଉ କ'ଣ। ମାର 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 ତାକୁ, ମାର ତାକୁ। ସକାଳେ ମୁଁ ତାକୁ ଏ କ'ଣ ଲିପା ଦେଇ ଲେ ଦେ, କ'ଣ କାଇଁ ଲଗାଉଛୁ? ଟିକେ କହ, ଉପଚାର କହ, ତୁ ଜାଣିଛୁ? ତୁ ବି ମୁହଁ ଲଗେଇକି ଆସିଛୁ।
ମୁଁ ତ ଆଗେ ଲଗେଇଥିଲି, ତାକୁ କହିଲି ଲଗଉଛି।
ସେ କହୁ ତୁ ଆମେ ଲିପା ଦେଇ ଆଗରୁ ଲଗାନ୍ତିନି, ଦେଇ ହେରା ଥିଲା ବେଳେ।
ଦେଇ ହଳଦୀରେ ଦହି ମିଶେଇକି ଲଗାଏ।
ହଳଦୀରେ ଦହି, ତାପରେ ହଉଛି, ତାପରେ ଇଏରେ ମତେ ଗୋଟେ ଦେ।
ଫ୍ରିଜ ଦେଖିଛୁ?
ଦେ ମୋ ଭଉଣୀ।
ଆଇସମ୍ବର ବି ଦେଖିଛୁ? ଖୋଲିବୁ, ଆଣିବୁ, ଲଗେଇବୁ।
ତୁ ଦେଲେ କିଛି ଅସୁବିଧା ଅଛି କି? ହାଁ, ଶୁଣୁ, ଚାଲେ, ରାହୁଲ ଆସିଲାଣି, ବଲ୍ ବ୍ୟାଟ୍ ଖେଳିବା, ବୋଲିଂ କରିବୁ, ବ୍ୟାଟିଂ କରିବି, ସେଇ ଗୋଡ଼ ଗୋଡ଼କୁ ମାରିବି, ଚଳିବ? ଚାଲ। ମୋର ଉପଚାର ପଳେଇ ଆସିଲା, ସିଏ ଲଗାଉଥିଲା, ମୁଁ ନେଇ ଆସିଲି। ଆଗରୁ ଲିପା ଦେଇ ଏମିତି ଲିପା ଦେଇ, ମୁଁ ଦୀପା ତିନି ଜଣ ବସିଥିବୁ। ଯୋଉ କ'ଣ ଲିପା ଦେଇ?
କାଲି ମୁଁ ଫେସ୍ ପ୍ୟାକ୍ କରିମି।
ମୁଁ ବି କରିବି, ମୁଁ ବି। ଏଇଟା ଏମିତି କଣ କଜିଆ କହି ହଉଛି ଦେଖନ୍ତୁ, ଫୁଲ କଜିଆ କହି। ତୁ କରିସାରିଲୁଣି ନା? ଏଇଟା ଲଗେଇଲେ ମୋ ଚିକିନିଆ ଦେଖାବ, ସେଇଥିପାଇଁ। ସେ କଣ ପଳେଇଲା?
ପାଣି ବରଫ ମୁହଁ ଉଡ଼େଇବା କଥା।
କେମିତି?
ଗୋଟେ ବଡ଼ ବାଉଲଟେ, ତା ପାଇଁ ବରଫ ପକେଇଦେବି, ପାଣି ଟିକେ ପକେଇଦେବି।
ତୁ ପାର୍ଲର ଖୋଲିବୁ ଲୋ?
ହଁ ଲୋ, ଖୋଲିବି, ଜାଣିନୁ କି? ମୁଁ ସବୁ କରିବି।
ଆମେ ପାର୍ଲର ଖୋଲିଲେ ବି ଆମେ କିଛି କରିପାରିବା। ତୁ ଯେମିତି ବରଫ ଇଏ କଲୁ, କିନ୍ତୁ ଭଲ ଲାଗୁଛି, ଶାନ୍ତି ଲାଗୁଛି ନା? ମୁଁ ତ ଜମା ଆଖି ପକେଇନି।
ନନା ଆଜି ରାତିରେ ଆସି ତ ବେକକୁ ଆଜି ମୋଡ଼ା ହବ।
ଜାଣିପାରୁନି, ନନାର ପାଗୁଳ ଗାମୁଛା ଏଇଟା, ପାଗୁଳ ଥାଇ ବନ୍ଧା ହେଇଛି ଏଇଟା।
ମାନେ ତ କଣ ଗୋଡ଼ ଭାଙ୍ଗି ଯାଇଛି? ଗୋଡ଼ ଭାଙ୍ଗି ଯାଇଛି କି ରେ?
ଅଧିକ ସଫଳ।
କଣ 10th exam?
ସବୁ କ୍ଷେତ୍ରରେ ପୁଅ ପୁଅ ହଉଥା ଏକ୍ଜାମ୍ପଲ ଇଏ।
ଯେମିତି ଗୋଡ଼ ଭାଙ୍ଗିକି ରହିଛି, ଯେମିତି ଖେଳ।
ଆମ ଘରର ଗୋଟେ ବୁଲିକି ଗୁଣ୍ଠୁଣି ହାତୀ।
ନା, ଯେମିତି ଗୋଡ଼ ହାତ ପିଟିକି ଇଏ କରୁଛି।
ହଁ, ପଇସା ଖର୍ଚ୍ଚ ହଉଛି, ଆମେ ଯାଇ ପଇସା ଇନକମ କରିବୁ, ଏ ପୁଅ ମାନେ ସବୁ ବର୍ବାଦ କରିବେ।
ତୁ ଖାଲି ଅର୍ଡର ଦବୁ, ଲିପା ଏଇଟା ଟିକେ ନେଇ ଆସିବୁ, ଚପଲ ଗୋଟେ ଦରକାର ଥିଲା।
ହଁ।
ହେଲା, ବର୍ଥଡେ ଆସିଲେ ମତେ ଏଇଟା ଦରକାର ଅଛି। ଓ ବାବା।
5000 ଟଙ୍କା ଖର୍ଚ୍ଚ କରିଛି ମେଡିକାଲରେ।
ତୋର?
ମୋର ତ ଖର୍ଚ୍ଚ ହେଇନି ଟୋଟାଲ।
ଆଉ ତୋର ବା ଦେଶୀ ଜିନିଷ, ତୁ ବରଫ ଲଗେଇବୁ, ତୁ କାହିଁ ଖର୍ଚ୍ଚ କରିବୁ ନୁହେଁ ନା? ମୋର ଖର୍ଚ୍ଚ ହେଇନି, ଖାଲି ପଇସା ଦେଇ ଜିନିଷ ଆଣିଛୁ। ଆଁ, ଆଉ କ'ଣ ଖାଲି ଦି ଦିନ କମ୍ପ୍ଲେନ୍ କରିବାକୁ ତ ଧୁରନ୍ଧର। କଣ ତୋ ପୁଅ ଦେଖିଲା ବେଳକୁ ତୁ ଜାଣିନୁ, ମା ହେଇକି ଜାଣିନୁ, ତା ଗୋଡ଼ 2 ଦିନ ହେଲା ପଡ଼ିଗଲାଣି, ଇଏ ହେଲାଣି।
ଯୋଉଦିନ ପଡିଲା ସେଇଦିନ ଟିକେ ଅଳ୍ପ ବୁଲିଥିଲା, ତା ପରଦିନ ଅଧିକ ଅଧିକ ହେଲା। ପଚାରିଲା ବେଳକୁ ମାନୁନି, ବଲ୍ ପଡୁଛି।
ପିଟି ଦେନି ଆଣିଲି ଭାଇ, ସେ ବଲ୍ ବେଟା ଆଣି ମୁଁ ଦି ପାହାର ପିଟି ଦିଏ।
ଖାଲି ତ ନା ଦିଆ ହେଇଛି ଆମେ ଗୁଣ୍ଠୁଣି ହାତୀ।
ଠିକ ଛାଡ଼। ତ ସେମାନେ ମୁହଁର ଉପଚାର ଚାଲିଲା। ଏବେ ଆମେ ଚାଲିଲୁ ବାଡ଼ି ଭ୍ରମଣରେ। ତୁ ଯାଇ ବୁଲି ଆସିଛୁ ତ? ତୁ ତ ଡେଲି ବୁଲୁଛନ୍ତି, ମୁଁ ଯେତେବେଳେ ଆସୁଛି ଦେଖୁଛି କେତେବେଳେ କ'ଣ କେତେ ବାଟ କ'ଣ ବାଡ଼ି ଗଲାଣି।
ଟୋଟାଲ ଯାଇନି ପୁଆ।
ତୁ ଆମ ବାଡ଼ିକି ଜମା ଆସିନି ଏପଟକୁ?
ମୁଁ ଟୋଟାଲ
ନାଇଁ, ଆମ୍ବ ଗଛରେ ଆମ୍ବ କ'ଣ ପାଚିଲାଣି କ'ଣ ହେଇଛି?
ଏକା କୁଆଡ଼େ ଯାଉନି, ଏଇଟା ହଉଛି ମେନ୍।
କେହି ତ ନାହାନ୍ତି, ତୁ କୁଆଡ଼େ ଏକା ଯିବୁ?
ଡର ଲାଗୁଛି ଦିନଟା ବି ମୁଁ ଡରୁଛି।
ତ ଭୂତ ଖାଇଯାଉଛି ଆଉ କେତେବେଳେ ଛାତ ପତକୁ ଦେଖା ଦେଇ ଦଉଛି। ସାରୁ ଫାରୁ କ'ଣ ଏମିତି ହେଇଛି? ମୁଁ ଦେଖାଉଛି ଆପଣମାନଙ୍କୁ ଆମ ଛତୁ ଘର କେତେ ବାଟ କମ୍ପ୍ଲିଟ୍ ହେଲା। ମୁଁ ଦୁଇଥର ଆସିଲିଣି, ଦୁଇଥର ଛତୁ ଘର ଦେଖାଉଛି ନୁହେଁ କି? ଦେଖିଲା ବେଳକୁ କେତେ କମ୍ପ୍ଲିଟ୍ ହେଇଛି, ଅଧା କମ୍ପ୍ଲିଟ୍ ହେଇଛି, ଭିତରେ ସାରୁ ଗଦା ହେଇଛି, କିନ୍ତୁ ଛତୁର କୌଣସି ନାଁ ନାହିଁ ଦେଖାଯାଉଛି। ହଁ, ଦେଖନ୍ତୁ, ଏଇଟା ହେଉଛି ଆମ ଛତୁ ଘର। ଅଧା ଛାତ, ମାନେ ଅଧା କ'ଣ ଲଗୁଲୁ ଏଇଟା ଅଧା କ'ଣ ପଡ଼ିଛି, ଚାଳ ଯେଉଁ ଛପର ପଡ଼ିଛି, ସାରୁ ଗଦା ସବୁ ହେଇଛି ସାରୁ। ଆଉ ସେପଟେ ସିମେଣ୍ଟ, ଏଇଠି ସିମେଣ୍ଟ ଥୁଆ ହେଇଛି, କାମ ଚାଲିବ ବୋଲି। ଛତୁ ଘରଟା ବିରାଟ ବଡ଼ ଗୋଟେ ଘର, ଲୋକ ମଣିଷ ରହିଲା ଭଳିଆ ଗୋଟେ ଘର ହେଇଛି ଛତୁ ଘର। ସବୁଠୁ ଗୋଟେ ବେଷ୍ଟ ଜିନିଷ ହେଇଛି ଆମର, ବେଷ୍ଟ ଜିନିଷ ଏଇଟା। ବାଡ଼ ଗୋଟେ ଟ୍ୟୁବୱେଲ୍, ଏଇଟା ଦେଖିକି ଖୁସି ଲାଗିଲା। ଏଇ ଜାଗାଟାରେ କ'ଣ ହୁଏ? କ'ଣ ପାଣିଟା ଭଲ ହଉନି ନା? ଏଇ ଜାଗାରେ ଆମର ଲଙ୍କା ଫଙ୍କା ଲଗା ହୁଏ। ଏଇ ଜାଗାରେ ଟ୍ୟୁବୱେଲ୍ ଖୋଲି ଦିଆଯାଇଛି। ଯା ଭଲ ଜାଗାଟା, ଟ୍ୟୁବୱେଲ୍ଟା ଖୋଳା ହେଇଛି। ଆଉ ବଢ଼ିଆ ହେଲା ଆମର ଏଇଠି କ'ଣ କହିଲେ ଗଢ଼ିଆ ପାଣି ଉଠେଇବାକୁ, ଠିକ୍ ନୁହଁ? ତୁ ଯେଉଁ ଇଏ କରୁନୁ, ଏଇ ଯେଉଁ ପାଣିଟା ଦିଆଯାଇଛି ବୋଧେ ଗଢ଼ିଆ ପାଣିଟା ଆଡ଼୍ ହେଇଛି ସେ। ଇରେ, ଏଟା କ'ଣ ହେ ଏପର୍ଯ୍ୟନ୍ତ କିଛି? ଏଇଟା କ'ଣ ମୁଁ ଏବେ ଦେଖିବି। ଏଇଟା କ'ଣ, ମାନେ ଏଇଟା କାମ କ'ଣ ୟାର ଜାଣିଛୁ କି?
ଜାଣିନି। କାଲି ଧନ ନାଗା ତ ସିମେଣ୍ଟ ବହୁଥିଲା, ମୁଁ ଏତିକି ଦେଖିଛି।
ତୁ ବି ଜାଣିନୁ ୟା ଦେହରେ କ'ଣ ହବ? ମାନେ ଏ କାମଟା କ'ଣ ମୁଁ ବି ଜାଣିପାରୁନି। ଏଇଟା କ'ଣ ଏମିତି ଗୋଟେ ଘର ଭଳିଆ ହେଇଛି, କେତେ ବାଟ କ'ଣ ଉଠିବ? ଏଥିରେ ତ ପାଣି ଫାଣି ରହିବାର ନାହିଁ। ଟ୍ୟୁବୱେଲ୍ ତ ଏଠି ରହିଲା, ସେଠି ତ ଛତୁ ଚାଷ, ଛତୁ ବାଡ଼ି ହବ। ବାକି ଏଇ ଜାଗାଟାରେ କ'ଣ ହବ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଭଲ ଦେଖନ୍ତୁ, ଏଇଟା ଗୋଟେ ହେଇଛି ଛତୁ ବାଡ଼ି ଏଇଠି, ଏଇଟା ହେଇଛି ଏଇଠି। ପାଣି ଫାଣି ରହିବ କି କ'ଣ ଗୋଟେ ହବ ନା? ଟ୍ୟୁବୱେଲ୍ ତ ଏଇଠି, କିନ୍ତୁ କ'ଣ ଏଇଠି ଗୋଟେ ହବ ନିହାତି ଭାବରେ। ଗଢ଼ିଆ। ଚାଲ ଟିକେ ଆମ୍ବ ଗଛ ଆଡ଼େ ବୁଲି ଆସିବା। ଚା, ଆମ୍ବ ଗଛ ଆଡ଼େ ବୁଲିକି ଆସିଲେ ଟିକେ ଦୋକାନ ଫୋକାନ ଯିବା, ବୁଲିକି ଆସିବା। ଆମର ତ କେହି ଛୁଆ ନାହାନ୍ତି, ଆମେ ଦୁଇ ଚାରି ଜଣ ଖାଲି ବୁଲୁଛୁ, ଆଉ କ'ଣ କରିବା? ଏଇଭଳିଆ ଗୋଟେ ଭଲ ଲାଗିବ, ଦୁଇ ପଟ ଗଢ଼ିଆ ରହିବ, ମଝିର ଯିବା ରାସ୍ତା। ଆମ୍ବ ଦେଖନ୍ତୁ କେମିତି ସବୁ ଓଳିଛି ଏଇଠି। ସେଇ ଗଛ ଅଛି କୁଛତ୍ର ପାଖରେ। ଏଇଟା ତ 12 ମାସ ଗଛଟା ନା ଆମର। ଚାଲ ଯିବା। ପବନ ପୁରା ଜୋର ଦେଲାଣି, ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ବାକି ଆମ୍ବ କାହାର କେମିତି କ'ଣ ପାଚିଲାଣି, କାହାର ପାଚ ତମ ଗଛରୁ ଗୁଲୁ ପାଚିଲାଣି? ଆର ବାଟରେ ବି କଞ୍ଚା। ଆମର ଏଇଟା ପୁରା କଞ୍ଚା। ଆଉ ସେ ଯେଉଁ ବଡ଼ ଗଛଟା ଦେଖିଲି, ସେଟା ଆମର ହେଉଛି 12 ମାସ ଗଛ। ମାନେ 12 ମାସ ସବୁବେଳେ ସେ ଆମ୍ବ ହେଉଥିବ, ଯାହା ହେଲେ ବି ମାନେ ଆମ୍ବ ଝଡ଼ି ଯାଇଥିବ କିନ୍ତୁ ସେ ଥିବ। ଆଉ ଥରେ ମାନେ ଆଉ ଥରେ ବଉଳ ଅମାବାସ୍ୟା ଯେଉଁ ହୁଏ, ସେତେବେଳକୁ ବି ସେ ଆମ୍ବ ଥାଏ ନା। ମାନେ ଭାବନ୍ତୁ। ବାକି ଦେଖାଯାଉ ଆମ ଛତୁ ଯେଉଁ ମିଶନଟା କେତେ ଦିନ ଲାଗୁଛି। ମୁଁ ଯେତେ ଥର ଆସୁଛି ଦେଖାଉଛି।
ଜଲ୍ଦି ଆମ୍ବ ପାଚି ଯାଇଥିବ।
ଦେଇ ଘର ତ ପାଚି ସାରିଲାଣି ନା?
ସାବିତ୍ରୀ ବ୍ରତ ଆଇଲାନି ନା, ସେଇ ସିଜନଟା ପାଚିବେ।
ଚାଲ।
ରଜ ପୁଣି।
ରଜରେ ସଜ ବାଜ। ରଜରେ ଧୀରେ ଧୀରେ ସବୁ ଜଣେ ଜଣେ କମୁଛ।
ଆର ବର୍ଷ ଦେଇ, ଦୀପା ଦେଇ, ଭାଇ।
ତା ପୂର୍ବ ଥର ଦୀପା ଦେଇ ଥିଲା।
ହଁ।
ଆରଥର ଦି ଜଣ ଦେଇ ବାହାଘର ସରିଯାଇଥିଲା।
କିନ୍ତୁ ଆସିଥିଲେ।
ଆସିଥିଲେ ବୁଲି ହେଲେ କଣ ହବ, ଧୀରେ ଧୀରେ ସବୁ ଜିନିଷଟା କମି ଯାଉଛି ନା।
ଜଣେ ନୂଆ ଜଏନ୍ କରିଥିବେ ବୋଧେ।
ରଜ ବେଳକୁ ନା। ହଁ, କୁନି କୁନି ଆସିବ ଆର ବର୍ଷ ବେଳକୁ। ଯିବା ଦୋକାନ ଚାଲ। ବଢ଼ିଆ ଲାଗୁଛି ପବନ ଦଉ, ଚାଲି ଚାଲି ପଳେଇବା, ପଳେଇ ଆସିବା, ବଢ଼ିଆ ଲାଗିବ। ଚାଲ।